ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆସନ୍ତୁ ଆଜି ବୁଲିଯିବା ଉତ୍ତରାଖଣ୍ଡରେ ଥିବା ଆଉ ଏକ ପ୍ରମୁଖ ଧାମ। ସେଠାକୁ ଆପଣମାନେ କେମିତି ଯିବେ, ରହିବେ କେଉଁଠି ଏବଂ କ'ଣ କ'ଣ ନେବେ ଏବଂ କେଉଁ କେଉଁ ଜାଗା ବୁଲିବା ଦରକାର, ଏଥିପାଇଁ କେତେ ଖର୍ଚ୍ଚ ଆସିବ, ଆସନ୍ତୁ ଜାଣିବା ସବୁକିଛି ଗୋଟିଏ ଛୋଟିଆ ଇଣ୍ଟ୍ରୋ ପରେ। ବଦ୍ରିନାଥ। ବଦ୍ରିନାଥ ହେଉଛି ଭାରତର ଚାରିଧାମ ମଧ୍ୟରୁ ଅନ୍ୟତମ, ଯାହା ଉତ୍ତରାଖଣ୍ଡରେ ଅବସ୍ଥିତ। ସେଠାକୁ ଯିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ହରିଦ୍ୱାର ପହଞ୍ଚିବା ପାଇଁ ପଡ଼ିବ, କାହିଁକି ନା ବଦ୍ରିନାଥ ଯିବା ପାଇଁ ଡାଇରେକ୍ଟ କିଛି ସୁବିଧା ନଥାଏ। ସେଠାକୁ କ'ଣ କ'ଣ ନେବା ଆବଶ୍ୟକ? ପ୍ରଥମେ ସେଠାକୁ ଯିବାକୁ ହେଲେ ରେଇନକୋଟ୍ ଏବଂ ସୁ, ଗ୍ଲୋଭ୍ସ ଏବଂ ଅମ୍ବ୍ରେଲା ନିହାତି ନେବା ଦରକାର, କାହିଁକିନା ସେଠାରେ କେତେବେଳେ ବି ବର୍ଷା ହୋଇପାରେ, କାହିଁକିନା ସେହି ମନ୍ଦିର ପର୍ବତ ମଧ୍ୟରେ ଅବସ୍ଥିତ। ସେଠାକୁ ପହଞ୍ଚିବାକୁ ହେଲେ ପ୍ରଥମେ ହରିଦ୍ୱାର ଯିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଭୁବନେଶ୍ୱରରୁ ହରିଦ୍ୱାର ଯିବା ପାଇଁ ବହୁତ ସାରା ଟ୍ରେନ୍ର ସୁବିଧା ରହିଛି, ଯାହାର ମୂଲ୍ୟ ଆପଣଙ୍କୁ 800 ଟଙ୍କା ମଧ୍ୟରେ ଆସିଯିବ। ଯଦି ଆପଣ ଫ୍ଲାଇଟ୍ ମାଧ୍ୟମରେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଭୁବନେଶ୍ୱର ଠାରୁ ଡେରାଡୁନ ଏୟାରପୋର୍ଟକୁ ଯିବା ପାଇଁ ପଡ଼ିବ, ଯାହାର ମୂଲ୍ୟ ଆପଣଙ୍କୁ 10ରୁ 12 ହଜାର ମଧ୍ୟରେ ଆସିଯିବ। ହରିଦ୍ୱାର ରେଲୱେ ଷ୍ଟେସନରେ ପହଞ୍ଚି ସାରିବା ପରେ ଆପଣମାନେ ହରିଦ୍ୱାର ରେଲୱେ ଷ୍ଟେସନ ସାମ୍ନାରେ ହିଁ ହରିଦ୍ୱାର ବସଷ୍ଟାଣ୍ଡ ରହିଛି, ସେଠାରେ ଆପଣମାନେ ଯାଇପାରିବେ। ସେଟାକୁ ଯାଇ ଆପଣମାନେ ରୁଦ୍ରପ୍ରୟାଗ ପାଇଁ ବସ୍ ଧରି ବସ୍ ଯୋଗେ ଆପଣ ରୁଦ୍ରପ୍ରୟାଗ ପହଞ୍ଚି ପାରିବେ, ଯାହାର ମୂଲ୍ୟ ଆପଣଙ୍କୁ 600ରୁ 800 ଟଙ୍କା ମଧ୍ୟରେ ଆସିଯିବ। ବେଳେବେଳେ ସେଠାରେ ବସ୍ର ସୁବିଧା ଟିକେଟ୍ ନଥାଏ, କାହିଁକିନା ସେଠାରେ ଆଗରୁ ଅନଲାଇନ୍ ବୁକିଂ କରିବା ପାଇଁ ପଡ଼େ ବସ୍ ପାଇଁ। ସେଥିପାଇଁ ଆପଣମାନେ ଆଗରୁ ଅନଲାଇନ୍ରେ ବୁକିଂ ବି କରିପାରିବେ, ନଚେତ୍ ଆପଣ ଟ୍ୟାକ୍ସି, କାର୍ କିମ୍ବା ପର୍ସନାଲ୍ ବାଇକ୍ରେ ମଧ୍ୟ ଯାଇପାରିବେ। ଯଦି ଆପଣ ଟ୍ୟାକ୍ସିରେ ଯାଉଛନ୍ତି, ଆପଣଙ୍କୁ ରୁଦ୍ରପ୍ରୟାଗ ପାଇଁ ଆପଣଙ୍କୁ 800ରୁ 1000 ଟଙ୍କା ମଧ୍ୟରେ ନେବେ ପର୍ ପର୍ସନ୍। ସେଠାରେ ପହଞ୍ଚି ସାରିବା ପରେ ସେଠାରେ ଏକ ଧର୍ମଶାଳା ରହିଛି। ଯଦି ଆପଣ ସେଠାରେ ନାଇଟ୍ ଷ୍ଟେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 300ରୁ 500 ଟଙ୍କା ମଧ୍ୟରେ ଆସିଯିବ। କିମ୍ବା ଆପଣ ଯଦି ଡାଇରେକ୍ଟ ବଦ୍ରିନାଥ ଯିବା ପାଇଁ ଚାହୁଁଛନ୍ତି, ଆପଣମାନେ ରୁଦ୍ରପ୍ରୟାଗ ଯାଇ ସେଠାରୁ ଡାଇରେକ୍ଟ ଆପଣ ବଦ୍ରିନାଥ ପାଇଁ ଯାଇପାରିବେ, ଯାହାର ମୂଲ୍ୟ ଆପଣଙ୍କୁ 1000ରୁ 1200 ମଧ୍ୟରେ ଆସିଯିବ ପର୍ ପର୍ସନ୍। ବଦ୍ରିନାଥ ପହଞ୍ଚି ସାରିବା ପରେ ଆପଣ ଯଦି ସେଠାରେ ରହିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ରୁମ୍ ବୁକ୍ କରିନେବେ, ଯାହାର ମୂଲ୍ୟ ଆପଣଙ୍କୁ 800ରୁ 1000 ଟଙ୍କା ଭିତରେ ଆସିଯିବ। ପ୍ରଥମେ ରୁମ୍ ବୁକ୍ କରିନେବେ, ତାପରେ ମନ୍ଦିର ଦର୍ଶନ ପାଇଁ ଚାଲିଯିବେ। ସେଠାରେ ଦର୍ଶନ ପାଇଁ ବହୁତ ଭିଡ଼ ଥାଏ, ସେଥିପାଇଁ ଚେଷ୍ଟା କରିବେ ଜଲ୍ଦି ଯିବା ପାଇଁ। ଦର୍ଶନ ସାରି ସାରିବା ପରେ ଆପଣଙ୍କୁ ବହୁତ ସାରା ହୋଟେଲର ଦେଖିବା ପାଇଁ ମିଳିଯିବ, ସେଠାରେ ଆପଣ ଖାଇପାରିବେ, ଯାହାର ମୂଲ୍ୟ ଆପଣଙ୍କୁ 150ରୁ 200 ଟଙ୍କା ମଧ୍ୟରେ ଆପଣଙ୍କ ନିଜ ମନପସନ୍ଦର ଖାଇବା ସେଠାରେ ଆପଣ ଖାଇପାରିବେ। ସେଠାରେ ବୁଲାବୁଲି କରିସାରିବା ପରେ ବଦ୍ରିନାଥରେ ଆପଣମାନେ ବସୁନ୍ଧରା ୱାଟରଫଲ୍ ଯଦି ଯିବାକୁ ଚାହୁଁଛନ୍ତି, ତାହେଲେ ସେଠାରୁ ମାତ୍ର 8 କିଲୋମିଟର ଦୂରରେ ରହିଛି, ସେଟାକୁ ମଧ୍ୟ ଆପଣମାନେ ଯାଇପାରିବେ। କିମ୍ବା ଆପଣମାନେ ଯଦି ମାଣା ଗାଁ, ଯେଉଁଟାକି ଆମର ଇଣ୍ଡିଆର ଲାଷ୍ଟ ଭିଲେଜ୍ ବୋଲି କୁହାଯାଏ, ସେଟାକୁ ଯଦି ଆପଣମାନେ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ମାତ୍ର ବଦ୍ରିନାଥ ଠାରୁ ମାତ୍ର 4 କିଲୋମିଟର ଦୂରରେ ରହିଛି, ସେଟାକୁ ମଧ୍ୟ ଆପଣ ଯାଇପାରିବେ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।